ନା ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ କୁକୁଡ଼ା ବିଷୟରେ ଆପଣ।
ତ ଦର୍ଶକ ବନ୍ଧୁ, ଗୋଟେ ଭାଇ ଆମକୁ କମେଣ୍ଟସ୍ କରିଥିଲେ ଯେ ଆମେ କୁକୁଡ଼ା ଫାର୍ମ ପରେ ଲୋନ୍ କେମିତି ପାଇପାରିବା। ଦର୍ଶକ ବନ୍ଧୁ, ଆଜି କହି ରଖେ ଯେ ଆପଣମାନଙ୍କୁ ଯଦି ସ୍କିମ୍ ରିଲେଟେଡ଼୍ କରୁଛନ୍ତି, ସେଠି ଆପଣଙ୍କୁ ସ୍କିମ୍ରେ ଯେଉଁ ଦେଇଥିବା ଡକୁମେଣ୍ଟ ଉପରେ ଆପଣଙ୍କୁ ଲୋନ୍ ପାଇଁ ଲେଖିବାକୁ ପଡ଼ିବ। ସେଠି ଆମେ ଲୋନ୍ ଦ୍ୱାରା କରିବୁ ବୋଲି ସେଠି ଆପଣଙ୍କୁ ସେ ଅପସନ୍ରେ ଦେବାକୁ ପଡ଼ିବ। ଆପ୍ଲାଏ ବେଲେ ସେଇଟା ଆସେନି। ସେଇଟା ଯଦି ଏପିକଲ୍ରେ ଆପଣ କରୁଛନ୍ତି, ବଡ଼ ପ୍ରୋଜେକ୍ଟ କରୁଛନ୍ତି, 6000 ପ୍ରୋଜେକ୍ଟ କରୁଛନ୍ତି, ଯେଉଁଟା ଏପିକଲ୍ରେ ଯଦି କଲେ ସେଠି ଆପଣଙ୍କୁ ଅପସନ୍ ଦେଉଛି। କିନ୍ତୁ ଆମର ଯେଉଁ ଛୋଟିଆ ପ୍ରୋଜେକ୍ଟ ଗୁଡ଼ାକ ରହୁଛି, ଯେଉଁଟା ଆମର ଗୋଶୁଭମ ପୋର୍ଟାଲରେ ଯେଉଁ ଆମର ଏପଟେ ଶୋ କରୁଛି, ଏପିକଲ୍କୁ ଛାଡ଼ି ଦେଇକି ଯେଉଁଟା ଏପିକଲ୍ ରେଟ୍ ଆମେ ବେଶୀ ଯେଉଁଟା ମାନେ ଆମର ଆପ୍ଲାଏ କରୁଛନ୍ତି, ସେଇଠି ସେଇଟା ଶୋ କରୁଛି, କିନ୍ତୁ କମ୍ ପ୍ରୋଜେକ୍ଟରେ ସେଇଟା ଶୋ କରୁନି। ତ ଯଦି ଆପଣ ବଡ଼ ଆକାରରେ କରୁଛନ୍ତି, ତାହେଲେ ଅଟୋମେଟିକାଲି ସେଠି ଆପଣଙ୍କର ଶୋ କରିବ। ଆପଣ ହ୍ୟାଣ୍ଡ କ୍ୟାସ୍ ଦ୍ୱାରା କରିବେ, ସେଲ୍ଫ ମାନେ ସେଲ୍ଫ କ୍ୟାସ୍ ଦ୍ୱାରା କରିବେ କି ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ କରିବେ, ସେଠି ସେଇ ଅପସନ୍ ଆସୁଛି। ତାପରେ ସେ ବ୍ୟାଙ୍କ ଫାଇନାନ୍ସର କ'ଣ ହେବ, ଏଠି ଆପଣଙ୍କୁ ଗୋଟେ ଲେଟର୍ ଆପଣଙ୍କୁ ଦେବାକୁ ପଡ଼ିବ ସେଠି ଯେ ଆମର କନସର୍ନ ଲେଟର୍ ବୋଲି କୁହାଯାଉଛି। ସେ କନସର୍ନ ଲେଟର୍ଟା ଦେବାକୁ ପଡ଼ିଥାଏ, ତାପରେ ସେଠି ଆପ୍ଲାଏ ହୋଇଥାଏ। କିନ୍ତୁ ଦର୍ଶକ, ଯେତେବେଳେ ନିଜେ ଆପଣ ଆପ୍ଲାଏ କରୁଛନ୍ତି, ସେଇଠି କେମିତି ପାଇବା? ଆମେ ଯଦି କ୍ୱେଶ୍ଚନ୍ ଆସୁଥିବ ଆପଣଙ୍କ ମନରେ, ଆମେ କମ୍ ବାଡ଼ କରୁଛେ, ଆମେ 3000 କରିବା, 4000 କରିବା, ଯେଉଁଟା ସ୍କିମ୍ ଅଛି ସେଇ ଭିତରେ ଆମେ ଭିତରେ କରିବା। ଆମର 3000 ଲାଷ୍ଟ ରହୁଛି। ତ 3000 ଭିତରେ ଯଦି ଆପଣ କରୁଛନ୍ତି, ତାହେଲେ କ'ଣ କରିବା? ଯଦି ଦର୍ଶକ, ଆପଣଙ୍କର ଏକ୍ଜିଷ୍ଟିଂ ଫାର୍ମ ଅଛି, ଆଗରୁ ଫାର୍ମ କରିଛନ୍ତି, ତାପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ସେଇଥିରେ ଗୋଟେ ପ୍ରୋସିଜର୍ ଅଛି ଦର୍ଶକ ବନ୍ଧୁ, ଯେ କେଜିସି ଲୋନ୍ ବୋଲି ଗୋଟେ ଆସିଛି। ଆପଣ ଯେକୌଣସି ବ୍ୟାଙ୍କକୁ ଯାଇକି ପଚାରି ପାରିବେ। କେଜିସି ଲୋନ୍ କ'ଣ କରୁଛି? ଆପଣଙ୍କୁ ସ୍ୱଳ୍ପ କିଛି ମୋର୍ଗେଜ୍ ନ ରଖିକି 8 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଲୋନ୍ ପ୍ରୋଭାଇଡ଼ କରୁଛି। ଯଦି ଅଧିକ ଆପଣଙ୍କର ଦରକାର ଅଛି, ତାହେଲେ ସେ ମୋର୍ଗେଜ୍ ହିସାବରେ ହେଉ କି ତାର ଯେଉଁ କ୍ରାଇଟେରିଆ ହିସାବରେ ସେ ଆପଣଙ୍କୁ ନେବ। କିନ୍ତୁ କେଜିସି ଲୋନ୍ ଗୋଟେ ଅଛି ବୋଲି ଜାଣନ୍ତୁ, ଯେଉଁଠି ବହୁତ ସହଜରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ ହେଇପାରୁଛି। ଏହି ଏଗ୍ରି ଲୋନ୍ ଯେଉଁ ଲୋନ୍ଟା ଏଗ୍ରିକଲଚର ବୋଲି ଗୋଟେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଇ ଲୋନ୍ ବାବଦରେ ବୁଝାସୁଝା କରୁଛି। ଆପଣଙ୍କୁ ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଏକ୍ଜିଷ୍ଟିଂ ଫାର୍ମର ଅଛନ୍ତି, ମିନିମମ୍ ସେ 2000 ଫାର୍ମିଂ କରୁଥିବା କଥା। ସେଥିରେ ଆପଣଙ୍କର ବିଲ୍, ସରପଞ୍ଚଙ୍କ ଲେଖା, ଯେଉଁଟା ଆପଣଙ୍କ ଫାର୍ମର ଏକ୍ଜିଷ୍ଟିଂ ଅଛି ବୋଲି, ଯେଉଁ କମ୍ପାନୀ ସହିତ ରହି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାଙ୍କର ଟୋଟାଲ୍ ବିଲ୍ ଗୁଡ଼ାକ ଲାଗିବ। ଯେଉଁ ବ୍ୟାଚ୍ରେ କେତେ କେତେ ଇନକମ୍ ହେଉଛି, ସେ ବ୍ୟାଚ୍ ଗୁଡ଼ାକର ରିସିପ୍ଟ ଗୁଡ଼ାକ ଲାଗିବ। ଗୋଟେ ବର୍ଷର ମିନିମମ୍ ଆପଣଙ୍କ କଣ୍ଟ୍ରାକ୍ଟ ଫାର୍ମିଂ କରିଥିବା ଦରକାର, ଯାହା ପାଖରେ ଆପଣଙ୍କ ଷ୍ଟେଟମେଣ୍ଟ ବିଲ୍ ଗୁଡ଼ାକ ଥିବା କଥା। ସେଇ ଜିନିଷ ଗୁଡ଼ା ସବୁ ଲାଗୁଛି। ତାପରେ ସେ ଆପଣଙ୍କୁ 15ରୁ 20 ଦିନ ଭିତରେ ଆପଣଙ୍କର ଆମାଉଣ୍ଟଟା ଡିସବର୍ସ ହେଉଛି। ତ ଦର୍ଶକ ବନ୍ଧୁ, ଏହି ହିସାବରେ ଆପଣ ଚାହିଁଲେ ବି ଗୋଟେ ଫାର୍ମ ଯଦି କରିଛନ୍ତି, ସେ ଫାର୍ମକୁ ଦେଖେଇକି ଆଉ ଗୋଟେ ଫାର୍ମ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିବେ, ଆଉ ସେଇଥିରୁ 8 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ପାଇପାରିବେ। ଯେଉଁ ଭାଇ କହିଥିଲେ, ଆପଣ ଯଦି ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏପିକଲ୍ ଡାଇରେକ୍ଟଲି ଆପଣ ମାନେ ଗଭର୍ଣ୍ଣମେଣ୍ଟର ସେଠି ଆପଣଙ୍କୁ ଆପ୍ଲାଏ କରିପାରିବେ, ଯେଉଁଠି ଆପଣ ଗଭର୍ଣ୍ଣମେଣ୍ଟ ସେପଟରୁ ଲୋନ୍ ପାଇଁ ତାଙ୍କୁ ଦରଖାସ୍ତ ହେବ। କିନ୍ତୁ ଆପଣ ଯଦି କମ୍ ପାଇଁ କରୁଛନ୍ତି, ତାହେଲେ ଏକ୍ଜିଷ୍ଟିଂ ଫାର୍ମର ହେଇଥିଲେ ଯେ ଆପଣ ପାଇପାରିବେ, ନଚେତ୍ ଆପଣଙ୍କୁ ପାଇବା ଟିକେ କଷ୍ଟ ହେବ। ଆପଣ ପର୍ସନାଲ୍ ଲୋନ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଲୋନ୍ କରିପାରିବେ। କିନ୍ତୁ ସବୁ କହି ରଖେ, ଆପଣଙ୍କୁ HDFC ହେଉ, ସମସ୍ତ ବ୍ୟାଙ୍କ ଆପଣଙ୍କୁ ସେଇ ଲୋନ୍ ଦେଉଛନ୍ତି। ଆପଣ ଏଇ କଥା କୁହନ୍ତୁ, ଆପଣଙ୍କର ସିବିଲ୍ ସ୍କୋରଟା ଭଲ ଥିବା ନିହାତି ଦରକାର, କାହିଁକିନା ସିବିଲ୍ ସ୍କୋର ବହୁତ ଜରୁରୀ। ହେଲେ ଶୁଣନ୍ତୁ, ଚାଲନ୍ତୁ।
ଆଉ ଯେଉଁ ଭାଇ ଇଚ୍ଛା କରୁଛନ୍ତି ଚାଷ କରିବା ପାଇଁ, ଚାଷ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ାକ ଆମେ ସେୟାର କରୁଛୁ, ସେଇଥିରେ ଆପଣମାନେ ସେୟାର କରନ୍ତୁ, ଯେଉଁଥିରେ ସେ ଭାଇ ଇଚ୍ଛା ଯେଉଁ କରୁଥିବା ଜିନିଷକୁ ଆମେ ଭଲ ଭାବରେ ତାଙ୍କୁ ଗାଇଡ଼ କରିପାରିବୁ। ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି ଦର୍ଶକ, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।